ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଧାନ ବସ୍ତା ଧରି ସୋନପୁରରେ ଚାଷୀ ବୌଦ୍ଧ ଓ ସୋନପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଟୋକନ ଥିଲେ ବି ଚାଷୀଙ୍କ ଧାନ ଉଠୁନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀମାନେ ରାଜରାସ୍ତା ଅବରୋଧ କରିବା ପରେ ସ୍ଥାନୀୟ ଆଡିସନାଲ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ ବି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ମିଳିବାରୁ ଧାରଣାରେ ବସିଛନ୍ତି ଚାଷୀ।
ଟୋକନ ସମସ୍ୟାକୁ ନେଇ ରାଜରାସ୍ତା ଅବରୋଧ କରୁଛନ୍ତି ଚାଷୀ। ଆମେ ଯଦି କହିବା, ଇଏ ହେଉଛି ବୌଦ୍ଧ ଏବଂ ସୋନପୁର ମଧ୍ୟରେ ଥିବା 57 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ସିଧାସଳଖ ଆପଣ ଦେଖିପାରୁଥିବେ ଯେ ଟୋକନ ମିଳିଛି କିନ୍ତୁ ଧାନ ଉଠୁନି। ଏଭଳିକି କିଛି ଚାଷୀଙ୍କର ମଧ୍ୟ ଟୋକନ ଲାପ୍ସ କରିଯାଇଛି, ସେମାନେ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ପ୍ରଶାସନକୁ ଅବଗତ କରିଛନ୍ତି, କିନ୍ତୁ ବାରମ୍ବାର ତାଙ୍କ କଥାକୁ କର୍ଣ୍ଣପାତ କରାନଯିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଧାନ ବସ୍ତା ରାସ୍ତାରେ ଥୋଇ ସେମାନେ ବର୍ତ୍ତମାନ ରାସ୍ତା ଅବରୋଧ କରୁଛନ୍ତି ଏବଂ ଏହା ଫଳରେ ସିଧାସଳଖ ଆପଣ ଚିତ୍ର ଦେଖିବାକୁ ଚାହିଁବି, ଗାଡ଼ି ପ୍ରାୟ 1 କିଲୋମିଟରରୁ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଦୀର୍ଘ ସମୟ ଧରି ଅବରୋଧ କରୁଛନ୍ତି ରାସ୍ତା, ସ୍ଥାନୀୟ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କିନ୍ତୁ ଯଦି କହିବା ସଠିକ ତଥ୍ୟ ତାଙ୍କୁ ମିଳୁନାହିଁ, ସଠିକ ପ୍ରତିଶ୍ରୁତି ମିଳୁନାହିଁ, ଯାହାଫଳରେ ସେମାନେ ଆନ୍ଦୋଳନରେ ବସିଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା, କିଛି ଯେଉଁମାନେ ଚାଷୀମାନେ ଅଛନ୍ତି ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ସ୍ପେସିଫିକ୍ ଆମ ଡିମାଣ୍ଡ କ'ଣ ରହୁଛି? ଆମେ ଦେଖୁଛୁ ଦୀର୍ଘ ସମୟ ଧରି ବସିଛନ୍ତି, ଆପଣଙ୍କର ମଧ୍ୟ ତହସିଲଦାର ଏଠାକୁ ମଧ୍ୟ ଆସିଥିଲେ, ଆଡିସନାଲ ତହସିଲଦାର, ଆପଣଙ୍କୁ ଆଲୋଚନା କଲେ, ଅସୁବିଧା କ'ଣ ରହୁଛି?
ଆଜ୍ଞା, ଆମର ଫେବୃଆରୀ ମାସ ପହିଲାରୁ ଧାନ ଉଠି ପାରୁନାହିଁ। ସେଥିଲାଗି ଆମେ ଜିଲ୍ଲାପାଳ, ସିଏସ୍ଓ, ଆସିଷ୍ଟାଣ୍ଟ ସିଏସ୍ଓ ସମସ୍ତଙ୍କୁ ଆମେ ଲେଖିକିରି ଦେଲୁଣୁ, ଅବଗତ କଲୁଣୁ। ତଥାପି ବି କିଛି ଆମର ସୁଫଳ ନାହିଁ ମିଳିବାରୁ ଆମେ ଆଜି ବାଧ୍ୟ ହୋଇକରି ଚାଷୀମାନେ ରାଜ 57 ନମ୍ବର ରାଜ୍ୟ ରାସ୍ତାରେ କସୁରବନ୍ଦ ପଞ୍ଚାୟତର କୁରୁମପଦର ମଣ୍ଡି, ରକ୍ସା ସୋସାଇଟି, ରକ୍ସା ମଣ୍ଡିରୁ ଆମେ ସବୁ ଚାଷୀ ଏକତ୍ରିତ ହେଇକରି ଆଜି ଆମେ ରାଜରାସ୍ତାରେ ବାଧ୍ୟ ହେଇକରି।
କାହାକୁ ଜଣେଇଥିଲେ ଆପଣ? କାହାକୁ ପୂର୍ବରୁ ଜଣେଇଥିଲେ?
ହଁ, ଆମେ ଜିଲ୍ଲାପାଳ, ସିଏସ୍ଓ ସମସ୍ତଙ୍କୁ ଜଣେଇ ସାରିଛୁ ସାର୍।
କ'ଣ କହୁଛନ୍ତି?
ସେମାନେ ଆଜ୍ଞା ଟାର୍ଗେଟ୍ ଆସିଲେ ଇଏ କରିବୁ ବୋଲିକିରି।
ପ୍ରସଙ୍ଗକୁ ବିରୋଧୀମାନେ ଏକ ମୁଦ୍ଦା କରିପାରନ୍ତି, କିନ୍ତୁ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଚାଷୀମାନଙ୍କର, ଯେଉଁମାନେ ବି ଦୀର୍ଘ ସମୟ ଆମେ ଦେଖୁଛୁ ବସିଛନ୍ତି। ମଉସା, ଯଦି କହିବା, ମଉସାଙ୍କର ତ ସମସ୍ୟା ରହିଛି ଯେ ଟୋକନ ମିଳିଛି ତାଙ୍କୁ ମିଳୁନି, ଆପଣଙ୍କର କ'ଣ ସମସ୍ୟା? ସମାନ ସମସ୍ୟା ନା ଆଉ କ'ଣ ରହିଛି?
ଆଜ୍ଞା, ଆମର ତ 13 ତାରିଖ ଧାନ ଯାଉନାହିଁ ବୋଲେ ଆମକୁ ସେଟା ଆମେ ମୁଇଁ 7 ତାରିଖ ବିହା ଅଛେ ବୋଲେ ମୁଇଁ ସେ କାଗଜପତ୍ର ଗଲା ନେଇକିରି ଦେଇଥିଲି, ମୋର ଧାନ ଯାଉନାହିଁ। ହଁ, ବୋଲେ ହଁ, ଧାନ ଘରେ ଅଛେ ତାହେଲେ ବୋଲେ କାଁ କର୍ମି, ମଣ୍ଡିରେ ଗଲା ପଡ଼ିଛେ।
ପକେଇ ରଖିଛନ୍ତି ଧାନ? ପୂର୍ବରୁ ମଧ୍ୟ ଅନେକ ବାର ଯଦି କହିବା ପଶ୍ଚିମ ଓଡ଼ିଶାରେ ଏ ସମସ୍ୟା ରହିଛି, କାରଣ କେବଳ ଯେ କହିବା ଏହି ସ୍ଥାନରେ ନୁହେଁ, ପୂର୍ବ ସମ୍ବଲପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଯେଉଁଠାରେ ଅଧିକ ଧାନ ଉତ୍ପାଦନ ହୁଏ। କିନ୍ତୁ ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଚାଷୀଙ୍କୁ ନେଇ ଅନେକ ସମୟରେ ତୁମ୍ବି ତୋଫାନ ହୋଇଛି ବିଧାନସଭାରେ, ମନ୍ତ୍ରୀ ମଧ୍ୟ ଉତ୍ତର ରଖୁଛନ୍ତି ଯେ ଧାନ ଉଠୁଛି, ବିଧାନସଭାରେ ମଧ୍ୟ ବିରୋଧୀମାନେ ଘେରୁଛନ୍ତି, କିନ୍ତୁ ଯେଉଁ ତଥ୍ୟ ରଖୁଛନ୍ତି ହୁଏତ ଆମେ କହିପାରିବା ଏଇ ଯେଉଁ ସାମ୍ନାରେ ବର୍ତ୍ତମାନ ଚିତ୍ରକୁ ଦେଖିଲେ ଏଥିରେ ବାସ୍ତବତା ମଧ୍ୟ କହିପାରିବା ଭିନ୍ନ ରହିଛି। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।